ଦେଖିବା ନେକ୍ସଟ ଅଟା ଚକୁଟି ନା, ଦେଖିବା ଆମର ନେକ୍ସଟ ବନ୍ଧୁ ଜଣକ କିଏ, କୋଉଠୁ ଆସିଛନ୍ତି, କଣ କରିବାକୁ ଭଲ ପାଆନ୍ତି। ପ୍ଲିଜ ଆସିଯାଅ। ଚାଲୁ ଚାଲୁ ଝୁଣ୍ଟୁଚ, ଆସୁ ଆସୁ। ହାଏ ବନ୍ଧୁ, କଣ ନା, କୋଉଠୁ ଆସିଛ?
ମୁଁ ସ୍ମୃତିରାଣୀ ସାମଲ, ଯାଜପୁରରୁ ଆସିଛି।
ଆସୁ ଆସୁ ଝୁଣ୍ଟିଲ, ଘରକୁ ପଶୁ ପଶୁ ଝୁଣ୍ଟି ପଡୁଛ। କଣ ପଢୁଛ ସ୍ମୃତି?
+3 first year.
+3 first year. ଆଜି କିଏ ସାଙ୍ଗରେ ଆସିଛନ୍ତି?
ଆମ ସାର୍ ଆସିଛନ୍ତି, ଡ୍ୟାନ୍ସର।
ସାର୍ ଡ୍ୟାନ୍ସର। ତମେ ତାଙ୍କ ପାଖରୁ ଡ୍ୟାନ୍ସ ଶିଖ?
ଆଜ୍ଞା।
ତାହେଲେ ଆଗକୁ କଣ ବନିବାକୁ ଇଚ୍ଛା ଅଛି?
ଭଲ ଡ୍ୟାନ୍ସର ହେବି।
ଡ୍ୟାନ୍ସର?
ଆଜ୍ଞା।
ଡ୍ୟାନ୍ସର କାହିଁ ହବାକୁ, କାହିଁକି ଆକ୍ଟ୍ରେସ୍ ହବାକୁ ନୁହଁ? ଆକ୍ଟ୍ରେସ୍ ଜଣେ ହବାକୁ ହେଲେ ସବୁ କିଛି ଜିନିଷ ତାଙ୍କ ପାଖରେ ଥିବା ଦରକାର। ତମେ ଓନ୍ଲି ଡ୍ୟାନ୍ସର ହବାକୁ ଚାହୁଁଛ?
ଆକ୍ଟ୍ରେସ୍ ବି ହେଇଯିବି।
କେମିତି ହେଇଯିବ? ତମ ମନ ଭିତରେ ନାହିଁ।
ଟ୍ରାଏ କରିବି।
ଟ୍ରାଏ କରିବ। ତମ ସାର୍ କିଏ, ତାଙ୍କୁ ଡାକିଲ ଟିକେ।
ସାର୍।
ସାର୍, ଆଚ୍ଛା ସାର୍ ଆସନ୍ତୁ, ସାର୍ଙ୍କ ସହିତ କଥା ହେବା। ସାର୍ଙ୍କର ଇଚ୍ଛା ଥିଲା କି ଗୋଟେ ଟେଲିଭିଜନ ମାଧ୍ୟମରେ ସିରିଏଲ ଅଭିନେତା ହେବା ପାଇଁ, ସିନେମାର ଅଭିନେତା ହେବା ପାଇଁ। ଆସନ୍ତୁ। ନମସ୍କାର ସାର୍।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। କଣ ନା?
ରଞ୍ଜନ କୁମାର ପାତ୍ର, ସିଂହପୁର।
ସିଂହପୁରରୁ। କେତେ ବର୍ଷ ହେଲା ନାଚ ଶିଖଉଛନ୍ତି?
ସେ ଏବେ 8 ମାସ ହବ ଶିଖୁଛନ୍ତି, 8 ମାସ ଏବେ
8 ମାସ ହେଲା। ସିଏ କହୁଛନ୍ତି ଜଣେ ଡ୍ୟାନ୍ସର ହେବାକୁ ଚାହୁଁଛନ୍ତି। ଆପଣ କଣ ଭାବରେ ଦେଖିବାକୁ ଚାହୁଁଛନ୍ତି ଝୁଆକୁ?
ଡେଫିନେଟଲି ସିଏ ଯେଉଁଟା ଚାହୁଁଛନ୍ତି ମୋତେ ସେଇଟା ସକ୍ସେସ୍ କରିବା ପାଇଁ ତ ଇଚ୍ଛା ଅଛି, କାହିଁକିନା ମୋର ଗୋଟେ ବଡ଼ ଇଚ୍ଛା ଥିଲା ପିଲାବେଳୁ ଗୋଟେ ଭଲ ଡ୍ୟାନ୍ସର ହେବା ପାଇଁ, କିନ୍ତୁ ସେ ଅପରଚ୍ୟୁନିଟି ମୋତେ ମିଳିନାହିଁ। ସେ କଥା କହିଲେ ମୋତେ ବି କଷ୍ଟ ହେଉଛି, କାହିଁକିନା ମିଳିନାହିଁ ମତଲବ ଗାଁ ଗହଳିରୁ ଆମେ ବିଲଙ୍ଗସ୍ କରୁଛୁ, ତେଣୁକରି ଗାଁ ଗହଳିରେ ଏସବୁ ଏତକୁ ସପୋର୍ଟ କରନ୍ତିନି। ଯାହା ହଉ, ମୁଁ ଚାହୁଁଛି ଯେ ମୋ ଗାଁ ଗହଳିରେ ଥିବା ପିଲାମାନଙ୍କୁ ଟିକେ ସେଇ ଜାଗାକୁ ନେବା ପାଇଁ ଯେଉଁ ଜାଗାକୁ ମୁଁ ଯାଇନି।
ଚାଲ ଆଜି ଆମେ ସେଇ ଅପରଚ୍ୟୁନିଟିଟା ଦେଇଦେବା। ସାର୍ଙ୍କର ଯୋଉ ଆଶାଟା ଥିଲା ସ୍ୱଳ୍ପ ମାତ୍ରାରେ ଫୁଲଫିଲ୍ କରିବା। ମ୍ୟୁଜିକ୍ ଲଗାଯାଉ, student ଏବଂ ସାର୍ଙ୍କର ଗୋଟେ ଜବରଦସ୍ତ ଡ୍ୟାନ୍ସ ଦେଖିବା ଏଇ ମଞ୍ଚ ଉପରେ।
Thank you,
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ନାଚ
thank you, thank you.
କେତେ ବର୍ଷରୁ କରୁଛନ୍ତି?
5-6 ବର୍ଷ, ଯେତେବେଳେ ମୋତେ ହେଇଥିଲା ମୁଁ 8 କ୍ଲାସ୍ରେ ପଢ଼ୁଥିଲି, ସେବେଠୁ କରୁଛି।
କେତେଟା ଷ୍ଟୁଡେଣ୍ଟ ଅଛନ୍ତି ଆପଣଙ୍କ ପାଖରେ ଏବେ?
ଅଛନ୍ତି ଏବେ 26-27 ଜଣ ପିଲା ଅଛନ୍ତି।
26-27 ଜଣ ଷ୍ଟୁଡେଣ୍ଟ। ଆଜି ଯଦି ମୁଁ ଆପଣଙ୍କର ଷ୍ଟୁଡେଣ୍ଟ ହେବି, 28 ନମ୍ବର, 2ଟା ଖଣ୍ଡେ ଷ୍ଟେପ୍ ମୋତେ ଶିଖେଇବେ?
ଇମ୍ପସିବୁଲ୍, Impossible,
Everything is possible.
Impossible. ଗୋଟେ ଯେଉଁଟା ପସିବୁଲ୍ ହବ
କାହିଁକି ପସିବୁଲ ନୁହେଁ ଆଜ୍ଞା? ମୁଁ ତ ଆପଣଙ୍କୁ କହିଲି, ଆପଣଙ୍କୁ ଗୀତ ଦିଆଯିବ, ଆପଣ ଷ୍ଟେପ୍ ଦେବେ, ମୁଁ ନାଚିବି। ଇମ୍ପସିବୁଲ ଏଠି କ'ଣ ଜିନିଷ ହିଁ କିଛି ନାହିଁ।
ନା, ଇମ୍ପସିବୁଲ୍। ମୋତେ କିଛି ଶିଖିବାକୁ ଅଛି, ମୁଁ ସବୁବେଳେ ଚାହେଁ ମୋତେ କିଛି ଶିଖିବାକୁ ଅଛି, କାହିଁକିନା ଆଉ ଗୋଟେ ଜିନିଷ, ଏକ୍ସପିରିଏନ୍ସଟା ସବୁଠୁ ବଡ଼ ଜିନିଷ।
ସମସ୍ତେ ସମସ୍ତଙ୍କଠୁ ଶିଖିବା କଥା।
ମୋଠୁ ଆପଣଙ୍କର ଅଧିକ ଏକ୍ସପିରିଏନ୍ସ ଅଛି।
ନାଚରେ ନଥିବ ହୁଏତ, ନାଚରେ ନଥିବ ନା କ'ଣ?
ଆକ୍ଚୁଆଲି ମୋ ଦେହ ଏବେ ଟିକେ ଅସୁସ୍ଥ ଅଛି ମୁଁ।
ଠିକ ଅଛି, ଯାହା ହଉ ଆମ କଥା ରଖି ଆସିଲେ ଏବଂ ଆପଣଙ୍କର ଯାହା ସ୍ୱପ୍ନ ଥିଲା ଆଣ୍ଡ ଆଗକୁ ଯାହା ସ୍ୱପ୍ନ ବି ଅଛି, ସେ ସବୁ ସ୍ୱପ୍ନ ପ୍ରଭୁ ଶ୍ରୀ ଜଗନ୍ନାଥ ଫୁଲଫିଲ୍ କରନ୍ତୁ। ଆଣ୍ଡ ଆପଣଙ୍କର ନୃତ୍ୟ କ୍ଲାସଟି ଏମିତି ଆଗକୁ ଆଗକୁ ବଢ଼ି ଚାଲୁ, ପିଲାମାନଙ୍କୁ ଆପଣ ଶିଖାନ୍ତୁ, ଟ୍ରେନ୍ କରାନ୍ତୁ।
Thank you.
ଆଜିକା ଡେଟ୍ରେ ଟ୍ରେନ୍ କରେଇ ମାର୍କେଟକୁ ପିଲାମାନେ ଆସିଲେ ତାଙ୍କୁ ଇଜି ହେବ ଏଇ ଲାଇନ୍କୁ ଆସିବା ପାଇଁ।
Definitely,
ତ ପିଲା ଝିଅ କହିବା କଥା ଯେ ସେ ଡ୍ୟାନ୍ସର ହେବ, କିନ୍ତୁ ଆପଣ ତାଙ୍କୁ ଶିଖାନ୍ତୁ ଡ୍ୟାନ୍ସର ନୁହଁ, ଗୋଟେ ଆକ୍ଟ୍ରେସ୍ ହଉ, ଅଭିନେତ୍ରୀ ହେବା ଦରକାର।
definitely, definitely,
ଅଭିନୟ ଥିଲେ ନୃତ୍ୟ ଆବଶ୍ୟକତା ସହିତ ହିରୋଇନ୍ ହେବା ପାଇଁ ତାଙ୍କୁ ଶିଖାନ୍ତୁ, ଖାଲି ନୃତ୍ୟ କଲେ ହେବ ନାହିଁ।
definitely.
ଝିଅ କ'ଣ କହିଲେ ବୁଝିପାରିଲ?
ଠିକ୍ ଅଛି,
ଚାଲ, ତ ତମ ଦି ଜଣଙ୍କୁ, ସାର୍ଙ୍କୁ, ତମକୁ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି ଆମ ଶୋରେ ସାମିଲ ହେଇଥିବାରୁ। ଆଶା କରିବି ହିରୋଇନ୍ ହେବା ପାଇଁ ଚେଷ୍ଟା କର। ଚାଲ, thank you, please, thank you.
thank you so much.
ଦେଖିବା ଆମର ନେକ୍ସଟ ବନ୍ଧୁ ଜଣଙ୍କ କିଏ। ବନ୍ଧୁ ଆସିଯାଅ। ହ୍ୟାଲୋ, କ'ଣ ନା?
ହାଏ, ମୋ ନାମ ସୁଚରିତା ଜ୍ୟୋତି, ମୁଁ ୱେଷ୍ଟବେଙ୍ଗଲରୁ ଆଇଛି।
ୱେଷ୍ଟବେଙ୍ଗଲରୁ ଆସିଛ, ତ ସେଥିପାଇଁ ଟିକେ ଓଡ଼ିଆ ଖାପଚଡ଼ା କହୁଛ।
ହଁ। ହଁ।
ଓକେ, କେତେ ଦିନ ହେଲା ମାନେ ୱେଷ୍ଟବେଙ୍ଗଲରେ ରୁହ ନା ଏଇଠି ରୁହ?
ୱେଷ୍ଟବେଙ୍ଗଲରେ ରୁହେ।
ଓଡ଼ିଆ ଦେଖ?
ଓଡ଼ିଆ, ହଁ।
आगे जाके क्या बनोगी?
डांसर।
डांस करोगी?
हाँ, डांसर।
डांस
हाँ, डॉक्टर बनना चाहती हूँ।
डॉक्टर बनना चाहती हो?
हाँ।
क्या बात है, डॉक्टर बनना चाहती है, उसके साथ डांस पैशन है।
हाँ।
चलो सही है फिर तो आज यहाँ पे एक तो डांस देखने को मिलेगा।
हाँ।
चलो एक म्यूजिक कौन सी गाना में, मतलब उड़िया गाना में प्रॉपर डांस कर।
हाँ, आप जो गान।
ओके चलिए, हमारी तरफ से जो भी गाना बजेगा उसमें से वो अच्छा से परफॉर्म कर सकती हैं, ठीक है? तो उनके लिए एक अच्छा सा म्यूजिक प्ले किया जाए प्लीज।
ହଁ, କେତେବେଳେ ଲାଗ ରାଉଡି ରାଠୋର, କେତେବେଳେ ହିରୋ ଖଣ୍ଡେ। ଡାର୍ଲିଂ, ତମେ କିଏ କି? କେତେବେଳେ ଲାଗ ଦବଙ୍ଗ ସିଂହ, ମୋ ଭାରି ଭେଜା ତମ ମୁଣ୍ଡେ। ଡାର୍ଲିଂ, ତମେ କିଏ କି? ଯୋଉ ପଟେ ଚାଲି ଯାଅ ତମେ ହଲେଇ ପୁଲିସ ବାଡି। ଝିଅମାନେ ପାଗଳ ହୁଅନ୍ତି ଦେଖି ତମ ମସ୍ତ ବଡି। କୋଉଦିନ ଆସି ବାନ୍ଧି ନବ ମତେ ରାତି ଦିନ ମୋ ଉଣ୍ଡେ। ଡାର୍ଲିଂ, ତମେ କିଏ କି?
ମୁଁ ଚୁଲବୁଲୁ ପାଣ୍ଡେ, ଚୁଲବୁଲୁ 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 ପାଣ୍ଡେ।
ମୁଁ ଓଡ଼ିଆରେ କହିଲେ ବୁଝିପାରିବ ନା ହିନ୍ଦୀରେ କହିବି କହ? ଓଡ଼ିଆରେ କହିବି। ତମେ ଡ୍ୟାନ୍ସ ଶିଖ ନା ଏମିତି ନିଜେ ନିଜେ ପ୍ରାକ୍ଟିସ କର?
ମଡେଲଟା ନିଜେ ନିଜେ ପ୍ରାକ୍ଟିସ୍ କରେ ଆଉ କ୍ଲାସିକାଲଟା ଶିଖେ।
କ୍ଲାସିକାଲଟା ଶିଖ। ଆଉ আমার ମୁଁ ତ ବଙ୍ଗାଳୀ କହିପାରୁନି, আমাকে একটু বঙ্গালী শিখে দাও।
ମୋ ନାମ ସୁଚରିତା। আমার নাম ସୁଚରିତା।
আমার নামটা সুমন। আর তারপরে আমার বাড়িটা কোথায়?
তারপরে আমি ଓଡ଼ିଶା।
ওড়িশা থেকে। আমি কি বলবো, আমি ডান্স করতে পারি, একটু একটু করতে পারি।
ଡାନ୍ସ। হ্যাঁ।
আমি বঙ্গালী বলতে পারি একটু একটু, ঠিক বললাম তো?
হ্যাঁ।
ଆରେ ବାহ, ଏଇଠି ତ ଶିଖିଗଲି। ଆଉ କ'ଣ? ହଁ, ତାହେଲେ ମୁଁ ଖାଲି ଓଡ଼ିଶାରେ କ'ଣ, ବେଙ୍ଗଲରେ ବି କାମ କରିପାରିବି ନା?
হ্যাঁ।
ଚାଲ, একটু একটু পারি, একটু ନ ପାରି ତ ଚପଲରେ ମାରି। ଚାଲ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ମୁଁ ବେଶୀ କଥା ହେଇପାରିବିନି କାହିଁକି ନା ତାଙ୍କ ଲାଙ୍ଗୁଏଜଟି ମୁଁ କହିପାରୁନି, ବଟ୍ ସେ ଓଡ଼ିଆ ବୁଝୁଛନ୍ତି, ମୁଁ ବି ଓଡ଼ିଆ କହିପାରୁଛି, ଆଣ୍ଡ ହିନ୍ଦୀ ବି ମୋତେ ଟିକେ ଟିକେ ଆସେ।
হ্যাঁ।
हमको ଟିକେ ଟିକେ आता है हिंदी, आप जो बुझेंगे बुझेंगे, नहीं बुझेंगे नहीं बुझेंगे।
हाँ।
ठीक है जी। नहीं, आप बहुत अच्छे से डांस किए, लेकिन उसके लिए मैं एक बात कहना चाहूँगा कि अगर आप चाहते हो कि इस लाइन पे कुछ काम करने के लिए, तो आपके ऊपर, खुद के ऊपर बहुत मेहनत करना पड़ेगा, ठीक है?
Thank you. हाँ। हाँ।
तो अगर आगे जाके एक्ट्रेस बनना है तो आपको एक्ट करना है, एक्टिंग सीखना है, डांस और ज़्यादा फोकस करना है, उसके बाद आप एक अच्छी एक्ट्रेस बन सकती हो, ठीक है?
हाँ। हाँ।
आज के लिए बहुत बहुत धन्यवाद, thank you so much.
हाँ।
ठीक है दोस्तों, खूब मस्ती शो को ଆସିବାର, thank you.